ନକଲି ବା ଫେକ୍ କବଳରେ ପଡ଼ ନାହିଁ। ଅପେକ୍ଷା କର। ଏହି ଅଫରରେ କିଛି ଗଡ଼ବଡ଼ ଅଛି। ଏହା ଉପରେ ତ ବିଶ୍ୱାସ ହେଉନାହିଁ। ଏହା ଏକ ସ୍କାମ୍ ହୋଇପାରେ। ଯାହା ବି ହେଉ, ଏହି ସ୍କାମ୍ ଅର୍ଥ କ'ଣ? ଲୋକମାନଙ୍କୁ ବିଭ୍ରାନ୍ତ କରି ସେମାନଙ୍କର ଲଗ୍ଇନ୍ ବିବରଣୀ, ବ୍ୟକ୍ତିଗତ ସୂଚନା, ସମ୍ପର୍କ ଇତ୍ୟାଦି ସେୟାର କରି ଟଙ୍କା ରୋଜଗାର କରିବାର ଏକ ଅସାଧୁ ପ୍ରୟାସ ହେଉଛି ସ୍କାମ୍। ଅନଲାଇନ୍ ବ୍ୟବସାୟର ସମ୍ପ୍ରସାରଣ ସହିତ ଇଣ୍ଟରନେଟ୍ ସ୍କାମ୍ ସାଧାରଣ କଥା ହୋଇଗଲାଣି। ସ୍କାମ୍‌ଗୁଡ଼ିକ ଅନେକ ପ୍ରକାରର ହୋଇପାରେ। ତୁମେ ସତର୍କ ହେବା ଏବଂ ଯତ୍ନର ସହିତ କାର୍ଯ୍ୟ କରିବା ଆବଶ୍ୟକ ଅଟେ। କିନ୍ତୁ ତୁମେ କିପରି ଜାଣିବ କି କେଉଁଟି ସ୍କାମ୍ ଓ କେଉଁଟି ସ୍କାମ୍ ନୁହେଁ? 1. ଏହି ମେସେଜ ସଠିକ୍ ଲାଗୁଛି କି? ବେଳେବେଳେ ନକଲି ଆପ୍, ଯାହା ବହୁତ ବେଶୀ ଅସଲି ଭଳି ଦେଖାଯାଏ, ତାହା ୱେବସାଇଟ୍ ପପ୍-ଅପ୍ କିମ୍ବା ଆପ୍ ଷ୍ଟୋରରେ ଦେଖାଯାଏ। ବନାନରେ ତ୍ରୁଟି, ୟୁଜର ରିଭ୍ୟୁ, ଖରାପ ଗ୍ରାଫିକ୍ସ ପ୍ରତି ଧ୍ୟାନ ରଖ। 2. URLଟି https//ରୁ ଆରମ୍ଭ ହେଉଛି କି, ଯାହାର ବାମ ପଟେ ଛୋଟ ସବୁଜ ପ୍ୟାଡଲକ୍ ଅଛି? ଯଦି ହଁ, ତେବେ ଭଲ। ଏହାର ଅର୍ଥ କନେକ୍ସନଟି ସୁରକ୍ଷିତ ଅଛି। 3. ସେମାନେ ତୁମକୁ ତୁମର ବ୍ୟକ୍ତିଗତ ସୂଚନାମାନ ମାଗୁଛନ୍ତି କି? କିଛି ସ୍କାମର ବ୍ୟକ୍ତିଗତ ସୂଚନା ସବୁ ମାଗନ୍ତି, ଯାହାଦ୍ୱାରା ସେ ତୁମକୁ ଆହୁରି ସ୍କାମ୍ ସବୁ ପଠାଇପାରିବେ। ପ୍ରାୟତଃ ବାସ୍ତବ ବିଜନେସ୍ ନିଜର ୱେବସାଇଟ୍ ଛାଡ଼ି କୌଣସି ମେସେଜ ବା କେଉଁଥିରେ ବି ବ୍ୟକ୍ତିଗତ ସୂଚନା ମାଗିବେ ନାହିଁ। 4. ଏହି ଇମେଲ୍ କିମ୍ବା ସାଇଟ୍ ତୁମକୁ କିଛି ମାଗଣାରେ ଦେଉଛି କି? ମାଗଣା ଅଫର ସବୁ ସାଧାରଣତଃ ମାଗଣା ନଥାଏ। 5. ଏହା ଏକ ଇମେଲ୍ ବା ସୋସିଆଲ ପୋଷ୍ଟର ଏକ ଚେନ୍ କି? ଟେକ୍ସଟ ଓ ପୋଷ୍ଟ ଯାହା ତୁମକୁ ତୁମର ପରିଚିତ ଲୋକମାନଙ୍କୁ ପଠାଇବାକୁ କୁହାଯାଉଛି, ତାହା କରିବା ଦ୍ୱାରା ତୁମେ ନିଜକୁ ଓ ନିଜ ଲୋକମାନଙ୍କୁ ଅସୁବିଧାରେ ପକାଇବ। ଯେପର୍ଯ୍ୟନ୍ତ ତୁମେ ନିଜର ଉତ୍ସକୁ ନେଇ ନିଶ୍ଚିନ୍ତ ନୁହଁ, ସେତେବେଳେ ଯାଏଁ ଏସବୁ ମେସେଜ ପଠାଇବା ସୁରକ୍ଷିତ ନୁହଁ। 6. ଏହାର ଫାଇନ୍ ପ୍ରିଣ୍ଟ ଅଛି କି? ଅଧିକାଂଶ ଡକ୍ୟୁମେଣ୍ଟ ଯେଉଁଥିରେ କୌଣସି ଅଫର ଥାଏ, ତାହା ନିମ୍ନରେ ତୁମକୁ ଫାଇନ୍ ପ୍ରିଣ୍ଟ ଲେଖାଯାଇଥିବା ଦେଖିବାକୁ ମିଳିବ। ସେଥିରେ ଏହିଭଳି କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଲେଖାଯାଇଥାଏ, ଯାହା ସେମାନେ ଚାହାନ୍ତି କି ତୁମେ ପଢ଼ ନାହିଁ। ଉଦାହରଣ ସ୍ୱରୂପ, ଉପର ହେଡଲାଇନରେ ଥିବ କି ତୁମେ ଏକ ନିଃଶୁଳ୍କ ଫୋନ୍ ଜିତିଛ। କିନ୍ତୁ ଫାଇନ୍ ପ୍ରିଣ୍ଟ ଲେଖାଯାଇଥିବ କି ତୁମକୁ ପ୍ରତି ମାସରେ କମ୍ପାନୀକୁ 5000 ଟଙ୍କା ଦେବାକୁ ପଡ଼ିବ। ଯଦି ତୁମେ ଏକ ସ୍କାମ୍ରେ ପଡ଼ିଯାଇଛ, ତେବେ ତୁମକୁ କ'ଣ କରିବା ଉଚିତ? ବିଚଳିତ ହୁଅ ନାହିଁ। ତୁମର ପରିବାର ସଦସ୍ୟ ବା ଯାହାକୁ ତୁମେ ବିଶ୍ୱାସ କର, ତାଙ୍କୁ ଏ କଥା ଜଣାଅ। ତୁମେ ଅଧିକାରୀଙ୍କୁ ମଧ୍ୟ ରିପୋର୍ଟ କରିପାରିବ। ତୁମେ ଯେତେ ଅଧିକ ବିଳମ୍ବ କରିବ, ଘଟଣା ସେତେ ବିଗିଡ଼ି ଯାଇପାରେ। ଯଦି ତୁମେ ଏକ ସ୍କାମ୍ରେ ଫସିଯାଇଛ, ତୁରନ୍ତ ତୁମର ସାଙ୍ଗ ଏବଂ ତୁମର ସମ୍ପର୍କୀୟଙ୍କୁ କୁହ, କାରଣ ସେହି ମେସେଜ ସେମାନେ ମଧ୍ୟ ପାଇପାରନ୍ତି। ଯଦି ସମ୍ଭବ, ଦୟାକରି ମେସେଜକୁ ସ୍ପାମ୍ ଭାବରେ ରିପୋର୍ଟ କର। ନିଜର ଅନଲାଇନ୍ ଆକାଉଣ୍ଟର ପାସୱାର୍ଡ ପରିବର୍ତ୍ତନ କର। ନକଲି ବା ଫେକ୍ କବଳରେ ପଡ଼ ନାହିଁ। ଇଣ୍ଟରନେଟରେ ଅଦ୍ଭୁତ ପାରଦର୍ଶୀ ହୁଅ। ଗ୍ଲୋସେରୀ ଶବ୍ଦାର୍ଥ: ଫେକ୍, ନକଲି କିମ୍ବା ଫେକ୍। ସ୍କାମ୍, ଦୁର୍ନୀତି। Scammer, scammer. Login details, login ବିବରଣୀ। କଣ୍ଟ୍ରାକ୍ଟ, ଚୁକ୍ତିନାମା। Pop-ups, pop-ups. User review, ଉପଯୋଗକର୍ତ୍ତା ସମୀକ୍ଷା। Graphics, graphics. URL, URL. HTTPS, HTTPS. Reports, report. Online, online. Password, password.